ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜି ହେଉଛି 12 ଫେବୃଆରୀ 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ ସେ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଇଜି କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ୱିଦାଉଟ୍ ଏନି ଲେଟ୍। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, Multinational maritime exercise Aman 19 was conducted by which nation? ବହୁରାଷ୍ଟ୍ର ସାମୁଦ୍ରିକ ଅଭ୍ୟାସ, ତା ନାଁ ହେଉଛି ଅମନ 19, କେଉଁ ଦେଶରେ ଆରମ୍ଭ ହେଲା? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ପାକିସ୍ତାନ। ପାକିସ୍ତାନରେ ଅମନ 19 ନାମରେ ଗୋଟେ ବହୁରାଷ୍ଟ୍ରୀୟ ସାମୁଦ୍ରିକ ଅଭ୍ୟାସ ଆରମ୍ଭ ହେଲା 11 ଫେବୃଆରୀ 2019ରେ, ଯେଉଁଟାକି 5 ଦିନ ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ୍ ଚାଲିବ। ଆଉ ଯେଉଁ ଏକ୍ସରସାଇଜ୍ରେ କେତୋଟି ଦେଶ ଭାଗ ନେଇଛନ୍ତି? ଟୋଟାଲ୍ ଆପଣଙ୍କର 45ଟି ଦେଶ ଏଇ ଯେଉଁ ଏକ୍ସରସାଇଜ୍ ହେଇଛି ଏଥିରେ ଭାଗ ନେଇଛନ୍ତି। ପ୍ରତି 2 ବର୍ଷରେ ଥରେ ପାକିସ୍ତାନ ଏଇ ଏକ୍ସରସାଇଜ୍ କଣ୍ଡକ୍ଟ କରିଥାଏ। ପ୍ରତି 2 ବର୍ଷରେ ଥରେ। ଏଇଟା ହେଉଛି ସିକ୍ସ ଟାଇମ୍, ମାନେ ଷଷ୍ଠ ଥର ପାଇଁ ପାକିସ୍ତାନ ଏଟାକୁ କଣ୍ଡକ୍ଟ କଲା ଅମନ 19, ଯେଉଁଟାକି ମଲ୍ଟି ନ୍ୟାସନାଲ୍ ମ୍ୟାରିଟାଇମ୍ ଏକ୍ସରସାଇଜ୍ ଅଟେ। ଇମରାନ ଖାନ ବର୍ତ୍ତମାନ ଅଛନ୍ତି ପାକିସ୍ତାନର ପ୍ରାଇମ୍ ମିନିଷ୍ଟର। ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଆରିଫ ଆଲଭି। ସ୍ପେଲିଂ ମୁଁ ଆପଣଙ୍କୁ କହିଦେଉଛି, ARIF ALVI, Arif Alvi ଅଛନ୍ତି ପ୍ରେସିଡେଣ୍ଟ ପାକିସ୍ତାନର। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ନାଁ ହେଉଛି ଆସିଫ ସଇଦ ଖାନ ଖୋସା। ଆସିଫ ହେଲା SIF SAEED, Saeed Khan Khosa ହେଉଛନ୍ତି ତାଙ୍କର ଚିଫ୍ ଜଷ୍ଟିସ୍ ପାକିସ୍ତାନର। Second question, Shane Warne has been named as the brand ambassador of the which IPL team? ତ କେଉଁ IPL ଟିମ୍ର ବ୍ରାଣ୍ଡ ଆମ୍ବାସଡର ଭାବରେ ସେନ୍ ୱାର୍ନଙ୍କୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ସେନ୍ ୱାର୍ନଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କଲା 2019 IPL ପାଇଁ। ତ ଏଠି ଦେଖନ୍ତୁ, ସେନ୍ ୱାର୍ନ ଆପଣଙ୍କର 2008ରୁ ଯେତେବେଳେ ସଂସ୍କରଣ ଆରମ୍ଭ ହେଲା IPLର, ସେତିକିବେଳେ ସେ ରାଜସ୍ଥାନ ରୟାଲ୍ସ ସହିତ ସମ୍ପୃକ୍ତ ଅଛନ୍ତି। ମାନେ 2008ରୁ 2011 ଚାରିଟା ସଂସ୍କରଣରେ ସେ କ୍ୟାପ୍ଟେନସିପ୍ କରିଛନ୍ତି ରାଜସ୍ଥାନ ରୟାଲ ଟିମ୍ ପାଇଁ। ତ ସେଥିପାଇଁ ତାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କଲା ରାଜସ୍ଥାନ ରୟାଲ୍ସ 2019 IPL ପାଇଁ। ଯଦି ଆମେ IPL ବିଷୟରେ ଜାଣିବାକୁ ଚାହିଁବା, IPLର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଇଟା କେବେ ଷ୍ଟାର୍ଟ ହେଇଥିଲା? 2008ରୁ ତାର ପ୍ରଥମ ସଂସ୍କରଣ ଷ୍ଟାର୍ଟ ହେଇଥିଲା। ଅଧିକ ରନ୍ କିଏ ସ୍କୋର କରିଛନ୍ତି, କେଉଁ ବ୍ୟାଟ୍ସମ୍ୟାନ୍? ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଥିଲେ ସୁରେଶ ରୈନା। ସେ ଅଧିକ ରନ୍ ସ୍କୋର କରିଛନ୍ତି। ଯେଉଁ ଟୋଟାଲ୍ ସ୍କୋର କରିଛନ୍ତି, ତାଙ୍କର ସ୍କୋର ହେଉଛି 4985, 4985। ଅଧିକ ୱିକେଟ୍ କେଉଁ ବୋଲର ନେଇଛନ୍ତି? ସେ ଶ୍ରୀଲଙ୍କାନ ବୋଲର ଅଟନ୍ତି, ତାଙ୍କ ନାଁ ହେଉଛି ଲାସିତ ମଲିଙ୍ଗା। ସେ ଅଧିକ ୱିକେଟ୍ ନେଇଛନ୍ତି, ଟୋଟାଲ୍ 154 ୱିକେଟ୍ ସେ ନେଇଛନ୍ତି। ଏହା ସହିତ ଅଧିକ ମ୍ୟାଚ୍ କିଏ ୱିନ୍ କରିଛି, କେଉଁ ଟିମ୍? ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଚେନ୍ନାଇ ସୁପର କିଙ୍ଗ, ତା ସହିତ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ତିନି ତିନି ଥର ମ୍ୟାଚ୍ ଜିତିକି ସେମ୍ ପୋଜିସନରେ ବର୍ତ୍ତମାନ ଅଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ହେଲା, Who top the Hurun India Philanthropy List 2018 on 9th February 2019? 9 ଫେବୃଆରୀ 2019ରେ ହୁରୁନ୍ ଇଣ୍ଡିଆ ପରୋପକାରୀ ସୂଚୀ 2018 ଅନୁସାରେ କେଉଁ ଭାରତୀୟ ନମ୍ବର ୱାନ୍ ପୋଜିସନ୍ ରହିଛନ୍ତି ଦାନ କରିବାରେ, ପରୋପକାର କରିବାରେ ନମ୍ବର ୱାନ୍ ପୋଜିସନ୍ ରହିଛନ୍ତି? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ, ଯିଏକି 437 କୋଟି ଟଙ୍କା ଦାନ କରିକି ନମ୍ବର ୱାନ୍ ପୋଜିସନ୍ ରହିଛନ୍ତି ହୁରୁନ୍ ଇଣ୍ଡିଆ ତରଫରୁ ଯେଉଁ ବାହାରିଛି ପରୋପକାରୀ ସୂଚୀ 2018 ପାଇଁ। ତ ଏଇଟା ଯେଉଁ ନିଆଯାଇଛି 2017-18 ବର୍ଷ ପାଇଁ ଏଇଟା ନିଆଯାଇଛି। 437 କୋଟି ଟଙ୍କା ଦେଇକି ମୁକେଶ ଅମ୍ବାନୀ ଦାନ କରିକି ନମ୍ବର ୱାନ୍ ପୋଜିସନରେ ବର୍ତ୍ତମାନ ଅଛନ୍ତି। ତାଙ୍କ ତଳୁ କିଏ ଅଛନ୍ତି? ପିରାମଲ ଗ୍ରୁପର ଚେୟାରମ୍ୟାନ୍ ଅଜୟ ପିରାମଲ, ଯିଏକି 200 କୋଟି ଟଙ୍କା ଦାନ କରିକି ସେକେଣ୍ଡ ପୋଜିସନରେ ଅଛନ୍ତି। ଏଇଟା ମନେ ରଖନ୍ତୁ, ଅଜୟ ପିରାମଲ ଯିଏକି ପିରାମଲ ଗ୍ରୁପର ଚେୟାରମ୍ୟାନ୍ ଅଟନ୍ତି, ସେ 200 କୋଟି ଟଙ୍କା ଦେଇକି ସେକେଣ୍ଡ ପୋଜିସନରେ ଅଛନ୍ତି। ଆଉ ଫର୍ଷ୍ଟ ପୋଜିସନରେ ଅଛନ୍ତି ମୁକେଶ ଅମ୍ବାନୀ, ଯିଏକି ରିଲାଏନ୍ସ ଗ୍ରୁପର ମାଲିକ ଅଟନ୍ତି, ରିଲାଏନ୍ସ ଜିଓ ଆପଣ ଯେଉଁ ୟୁଜ୍ କରୁଛନ୍ତି। ତ ତାଙ୍କର 437 କୋଟି ଟଙ୍କା ସେ ଦାନ କରିକି ପରୋପକାରୀ ଲିଷ୍ଟ ହୁରୁନ୍ ଇଣ୍ଡିଆ ତରଫରୁ ଏଇଟା ବାହାରିଥାଏ, ସେଥିରେ ସେ ନମ୍ବର ୱାନ୍ ପୋଜିସନ୍ ହାସଲ କରିଛନ୍ତି। 4 ନମ୍ବର କ୍ୱେଶ୍ଚନ୍ ହେଉଛି, Abu Dhabi Judicial Department added dash language as the third official language to be spoken in the city courts. ତ ଆବୁଧାବିର ନ୍ୟାୟ ବିଭାଗ କେଉଁ ଲାଙ୍ଗୁଏଜ୍ ବା କେଉଁ ଭାଷାକୁ ତାଙ୍କର କୋର୍ଟରେ ଯେଉଁ ଅଛି, ତାଙ୍କର ଡିପାର୍ଟମେଣ୍ଟରେ ସେ ଆଡ଼୍ କରିଛି, ସହରରେ ଯେଉଁ ସବୁ ଅଦାଲତ ରହିଛି ସେଠି ସେ ବ୍ୟବହାର କରିହେବ ସେ ଲାଙ୍ଗୁଏଜ୍, ତୃତୀୟ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ତାକୁ ଆଡ଼୍ କରିଛି? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ହିନ୍ଦୀ। ହିନ୍ଦୀ ଲାଙ୍ଗୁଏଜକୁ ତାଙ୍କର ତୃତୀୟ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ଆଡ଼୍ କରିଛି ଆବୁଧାବି ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଯାହାଦ୍ୱାରା କ'ଣ ନା ଯେଉଁ ସବୁ କେସ୍ ମୋକଦ୍ଦମା ଯେଉଁ ହେଉଛି, ଯେଉଁ ଲୋକମାନେ ବୁଝିପାରୁନାହାନ୍ତି, ଅନ୍ୟ ଭାଷାରୁ ବିଲଙ୍ଗସ୍ କରୁଛନ୍ତି, ବେସିକାଲି ମନେ କରନ୍ତୁ ଭାରତର କୌଣସି ଗୋଟେ ସେଠି ଯାଇ କୌଣସି ଗୋଟେ କେସ୍ରେ ଫସି ଯାଉଛନ୍ତି, କିମ୍ବା ଅନ୍ୟମାନେ ଯେଉଁ ରହିଛନ୍ତି ସେମାନେ ଇଂଲିଶ ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଆଗରୁ ଅଛି, ଇଂଲିଶ ଏବଂ ଆରବ, ତ ଏଇ ଦୁଇଟା ଭାଷା ଯିଏ ବୁଝି ନ ପାରୁଛି, ତ ସେଠି ଆପଣଙ୍କ ଯଦି ହିନ୍ଦୀ ଭାଷା ଯିଏ ବୁଝୁଛନ୍ତି, ସେମାନେ ମୋକଦ୍ଦମା ଯାହା ବି ହେଉଛି, ଯାହା ବି କେସ୍ ତାଙ୍କର ରହିଛି, ଯାହା ବି କିଛି ଆଇନ କାନୁନ ରହିଛି, ସେମାନେ ବୁଝିପାରିବେ ହିନ୍ଦୀ ହେବା ଦ୍ୱାରା। ତ ସେଥିପାଇଁ ସେ ତୃତୀୟ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ହିନ୍ଦୀକୁ ତାଙ୍କର ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଆଡ଼୍ କଲେ, ଯେଉଁଟାକି ସହର ଯେଉଁ ଅଦାଲତ ରହିଛି ସେଠି ବ୍ୟବହାର କରାଯିବ।
ଏଇ ଅଫିସିଆଲ ଲାଙ୍ଗୁଏଜ ଆଡ଼୍ କରିବାରେ, ହିନ୍ଦୀକୁ ଆଡ଼୍ କରିବାର କାରଣ ହେଉଛି ଯେଉଁ ଫରେନର୍ସ ମାନେ ଯାଉଛନ୍ତି, ବୁଝିପାରୁନାହାନ୍ତି ତାଙ୍କର କ'ଣ ସବୁ ମୋକଦ୍ଦମା ରହୁଛି ବା ତାଙ୍କ ନାଁରେ ଯଦି ମନେ କରନ୍ତୁ କୌଣସି ଫରେନରକୁ ବାନ୍ଧିକି ନେଇଯାଉଛନ୍ତି ବା ବନ୍ଦୀ କରିଦେଉଛନ୍ତି, କ'ଣ ତା ନାଁରେ କେସ୍ ଆଡ଼୍ କରାଯାଇଛି, ସେ ଯେମିତି ବୁଝିପାରିବ, ସେଥିପାଇଁ ଏଇଟା ଆଡ଼୍ କରାଯାଇଛି। 5 ନମ୍ବର କ୍ୱେଶ୍ଚନ୍ ହେଲା, Who clinched the Chennai Open ATP Challengers Tournament title on 10th February 2019? 10 ଫେବୃଆରୀ 2019ରେ Chennai Open ATP Challengers Tournament title କିଏ ଜିତିଲେ? ତ ଦେଖନ୍ତୁ, ଅପସନ୍ ରହିଛି। 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କୋରେଣ୍ଟିନ୍ ମଟେଟ୍, ଯିଏକି ଫ୍ରାନ୍ସରୁ ବିଲଙ୍ଗସ୍ କରନ୍ତି। ସେ ତାଙ୍କ କ୍ୟାରିୟରର ସେକେଣ୍ଡ ଚ୍ୟାଲେଞ୍ଜର୍ସ ଟୁର୍ଣ୍ଣାମେଣ୍ଟ ଜିତିଲେ। ଆଉ ଏଇଟା ହେଉଛି ତାଙ୍କର ଚେନ୍ନାଇ ଓପନ୍ ATP Challengers, ଏଇଟା ହେଉଛି ତାଙ୍କର ଫର୍ଷ୍ଟ ଖିତାବ, ଯିଏକି 10 ଫେବୃଆରୀ 2019ରେ ଜିତିଲେ। ସେ କାହାକୁ ହରେଇକି ଜିତିଲେ? ଅଷ୍ଟ୍ରେଲିଆର ଆଣ୍ଡ୍ରିଉ ହ୍ୟାରିସ୍କୁ। ଆଣ୍ଡ୍ରିଉ ହ୍ୟାରିସ୍କୁ ହରେଇକି ସେ ଜିତିଲେ। 6-3, 6-3 ପଏଣ୍ଟରେ ସେ ତାଙ୍କୁ ହରେଇକି ଜିତିଲେ ଏଇ title. Chennai Open ATP Challengers Tournament ଜିତିଲେ ଫ୍ରାନ୍ସର କୋରେଣ୍ଟିନ୍ ମଟେଟ୍। 6 ନମ୍ବର କ୍ୱେଶ୍ଚିନ୍ ହେଲା, Which nation president has been elected as the chairman of the African Union? କେଉଁ ଦେଶର ରାଷ୍ଟ୍ରପତି ଆଫ୍ରିକା ସଂଘର ଅଧ୍ୟକ୍ଷ ଭାବରେ ବଛା ହେଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଇଜିପ୍ଟ। ଇଜିପ୍ଟର ରାଷ୍ଟ୍ରପତି ଯେଉଁ ଆଫ୍ରିକାନ୍ ୟୁନିୟନ ରହିଛି ବା ଆଫ୍ରିକାର ଯେଉଁ ସଂଘ ରହିଛି, ସେଥିର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ବା ବଛା ହେଲେ। ଇଜିପ୍ଟର ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆବଦେଲ ଫାତା ଏଲ୍ ସିସି। ମୁଁ ଏଠି ଲେଖିଦେଉଛି, ସ୍ପେଲିଂ ଭଲସେ ଦେଖନ୍ତୁ। ABDL Abdel, FATTAH Abdel Fattah, ELSISSI, Abdel Fattah El Sisi ଅଛନ୍ତି ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ, ଯିଏକି ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ ଆଫ୍ରିକାନ୍ ୟୁନିୟନର। ଆଫ୍ରିକାନ୍ ୟୁନିୟନ କେତେଟା ଦେଶକୁ ନେଇ ଗଠିତ ଅଛି? 55ଟି ଦେଶକୁ ନେଇକି ଆଫ୍ରିକାନ୍ ୟୁନିୟନ ଗଠିତ। ଏଇଟା 2001 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, Which bird has been announced as the mascot for the 13th UN Convention on the Conservation of Migratory Species? ତ ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀର ମାସ୍କଟ୍ କରାଯିବ ବା ତାକୁ ଶୁଭଙ୍କର ବୋଲି ଘୋଷିତ କରାଯାଇଛି? 13ତମ ସମ୍ମେଳନ ଯେଉଁ ହେବ, କାହା ତରଫରୁ? ସଂଯୁକ୍ତ ରାଷ୍ଟ୍ର ତରଫରୁ, ୟୁଏନ୍ ତରଫରୁ ଯେଉଁ 13ତମ ସମ୍ମେଳନ ହେବ, କାହା ପାଇଁ ହେବ ଏଇଟା ନା ପ୍ରବାସୀ ପ୍ରଜାତି ସଂରକ୍ଷଣ ପାଇଁ ରହିଛି, ମାଇଗ୍ରେଟୋରୀ ସ୍ପେସିସ୍ ମାନଙ୍କ ପାଇଁ। ତ ଏଇଟା ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀକୁ ଶୁଭଙ୍କର ବା ତାକୁ ସେଥିପାଇଁ ମାସ୍କଟ୍ ବୋଲି ଘୋଷଣା କରାଯାଇଛି? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡକୁ ଶୁଭଙ୍କର ବା ମାସ୍କଟ୍ ବୋଲି ଘୋଷଣା କରାଯାଇଛି, ଯେଉଁ ୟୁଏନ୍ର 13th convention ହେବ on Conservation of Migratory Species। ଯେଉଁ କନଭେନସନ୍ ହେବ, 15ରୁ 22 ଫେବୃଆରୀ ଯାଏଁ ଅନୁଷ୍ଠିତ ହେବ। ଏ ସମ୍ମିଳନୀ ଯେଉଁ ହେବ, 15ରୁ 22 ଯାଏଁ ଅନୁଷ୍ଠିତ ହେବ। 8 ନମ୍ବର କ୍ୱେଶ୍ଚନ୍ ହେଲା, Himalayan Cloud Observatory was set up in dash state on 8 February 2019. 8 ଫେବୃଆରୀ 2019ରେ କେଉଁ ରାଜ୍ୟରେ ଗୋଟେ ହିମାଲୟାନ କ୍ଲାଉଡ୍ ଅବଜରଭେଟୋରୀ ସେଟଅପ୍ କରାଗଲା? ତ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? 8 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟର ଯେଉଁ ଗୋଟେ ରହିଛି ଆପଣଙ୍କର ଟିହିରି ଜିଲ୍ଲା, ଟିହିରି ଜିଲ୍ଲାରେ ଗୋଟେ ଅବଜରଭେଟୋରୀ ସେଟଅପ୍ କରାଗଲା, ହିମାଲୟାନ କ୍ଲାଉଡ୍ ଅବଜରଭେଟୋରୀ, 8 ଫେବୃଆରୀ 2019ରେ। ତ ଏଇ ଯେଉଁ ଅବଜରଭେଟୋରୀ ଲଗାଗଲା, କ'ଣ କରିବ ଇଏ ନା ଯେଉଁ ଆପଣ ଶୁଣିଥିବେ ହିମାଳୟରେ, ଉତ୍ତରାଖଣ୍ଡରେ କ'ଣ ହେଇଥାଏ ନା ବାଦଲ ଫଟା ବର୍ଷା ହେଇଥାଏ, ତା ଦ୍ୱାରା ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଥାଏ। ତ ଇଏ କ'ଣ କରିବ ନା ତାର ଘଟଣା, ସେଇ ଘଟଣା ପୂର୍ବାନୁମାନ କରିବ, ଲଗେଇବ ପୂର୍ବାନୁମାନ, ତା ସହିତ ନଜର ରଖିବ କ'ଣ କେଉଁଠି କ'ଣ ସବୁ ଘଟଣା ଘଟୁଛି, ବର୍ଷା ହେବାର ଚାନ୍ସ ଅଛି କି ନାହିଁ, ତାପରେ ସେ ନଜର ରଖିବ ପୁରା ସମ୍ପୂର୍ଣ୍ଣ। ସେଥିପାଇଁ ଏଟାକୁ ସେଟଅପ୍ କରାଯାଇଛି। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। 9 ନମ୍ବର କ୍ୱେଶ୍ଚନ୍ ହେଲା, Which among the following won the best rock song at the 61st Grammy Award 2019? ତ 61ତମ ଯେଉଁ ଗ୍ରାମି ଆୱାର୍ଡ଼ସ୍ ହେଉଛି 2019ରେ, ତ ଏ ମଧ୍ୟରୁ କିଏ ସର୍ବଶ୍ରେଷ୍ଠ ରକ୍ ସଙ୍ଗର ଆୱାର୍ଡ଼ ଜିତିଲା? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ମାସେଡେକ୍ସନ୍। ମାସେଡେକ୍ସନ୍ ଯିଏକି ସର୍ବଶ୍ରେଷ୍ଠ ରକ୍ ମ୍ୟୁଜିକ୍ର, ରକ୍ ସଙ୍ଗର ଆୱାର୍ଡ଼ ଜିତିଲା 61ତମ ଗ୍ରାମି ଆୱାର୍ଡ଼ ସେରିମନିରେ। ଗ୍ରାମି ଆୱାର୍ଡ଼ ଅନୁଷ୍ଠିତ ହେଲା, ଏଇଟା କେଉଁଠି ଅନୁଷ୍ଠିତ ହେଲା? ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ। ତ ଏଇଟା ଆପଣଙ୍କର ଅନୁଷ୍ଠିତ ହେଲା 10 ଫେବୃଆରୀ 2019ରେ ଷ୍ଟାପଲ୍ ସେଣ୍ଟର ଲସ୍ ଆଞ୍ଜେଲ୍ସରେ, ଆମେରିକାର ଲସ୍ ଆଞ୍ଜେଲ୍ସରେ ଏଇଟା ଅନୁଷ୍ଠିତ ହେଲା 10 ଫେବୃଆରୀ 2019ରେ। ଏଇଟା ହେଉଛି 61ତମ ଗ୍ରାମି ଆୱାର୍ଡ଼। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, Which Bollywood actor passed away recently? ନିକଟ ଅତୀତରେ କେଉଁ ବଲିଉଡ୍ ଆକ୍ଟର, କେଉଁ ବଲିଉଡ୍ ଅଭିନେତାଙ୍କର ମୃତ୍ୟୁ ହେଲା? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ right answer? Option B, Mahesh Anand. Mahesh Anand ଯିଏକି ବଲିଉଡ୍ ଆକ୍ଟର ଅଟନ୍ତି, ତାଙ୍କର ରିସେଣ୍ଟଲି ସେ ମୃତ୍ୟୁବରଣ କଲେ। 57 ବର୍ଷରେ ତାଙ୍କର ମୃତ୍ୟୁ ହେଲା। ସନ୍ଦେହ କରାଯାଉଛି ତାଙ୍କ ମୃତ୍ୟୁ ବହୁତ ଦିନ ଧରି ହେଇଛି। ତାଙ୍କର ମାନେ ଯେଉଁ ବଡି ଅଛି, ମୃତ ବଡି, ସେଟା ଗଳିତ ଅବସ୍ଥାରେ ରହିବ, ତାଙ୍କୁ ଉଦ୍ଧାର କରାଯାଇଛି। ତାକୁ ଟେଷ୍ଟିଂ କରାଯାଉଛି, ଅଟୋପସି ମାଧ୍ୟମରେ ଦେଖାଯିବ ଯେ କେଉଁ କାରଣରୁ ସେ ମୃତ୍ୟୁବରଣ କରିଛନ୍ତି। ସେ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଯେମିତିକି ତାଙ୍କର ଫିଲ୍ମ ହେଉଛି ସେହେନଶାହ, ତା ସହିତ ଥାନେଦାର, କୁଲି ନମ୍ବର 1, ବିଜେତା, ପ୍ୟାର କିଆ ନେହିଁ ଜାତା। ତ ଏମିତି ବହୁତ ଗୁଡ଼ିଏ ଫିଲ୍ମ ସେ କରିଛନ୍ତି। ନମ୍ବର 1 ଆକ୍ଟର ଅଟନ୍ତି। ତାଙ୍କ ନାମ ହେଉଛି ମହେଶ ଆନନ୍ଦ, ଯିଏକି ଏବେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Air Chief Marshal B S Dhanoa, Birendra Singh Dhanoa, Chief of Indian Air Force, is on the visit to dash nation.
ତ କେଉଁ ନେସନକୁ ସେ ଭିଜିଟ୍ରେ ଯାଉଛନ୍ତି ଏୟାର ଚିଫ୍ ମାର୍ଶାଲ ଅଟନ୍ତି ବି ଏସ୍ ଧାନୋଆ? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? Option C, Bangladesh. ବାଂଲାଦେଶକୁ ସେ ଭିଜିଟ୍ରେ ଯାଉଛନ୍ତି ଯେଉଁ air chief marshal B S Dhanoa. ସେଠାରେ ସେ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର, ତାଙ୍କ ସହିତ ସେଠି ଯେଉଁ ଚିଫ୍ ଅଛନ୍ତି, ଆର୍ମିର ଚିଫ୍ କିମ୍ବା ତାଙ୍କର ଆଇଏଫଏସ୍ ଚିଫ୍ ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ବି। ଏଇଟା ସାର୍କ ନେସନ୍ ମାନଙ୍କ ସହିତ ସମ୍ପର୍କ ଯେମିତି ରହିଛି, ତାରି ଉପରେ ପର୍ଯ୍ୟବସିତ ଏ ଭିଜିଟ୍ ତାଙ୍କର ରହିଛି। ଫାଇନାଲ୍ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ question, who is the chief of Indian Army? Indian ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ଆମେ ଦେଖିଲେ ବର୍ତ୍ତମାନ ଏୟାରଫୋର୍ସର ଚିଫ୍ କିଏ ଦେଖିଲେ ବି ଏସ୍ ଧାନୋଆ, ସେମିତି ଇଣ୍ଡିଆନ୍ ଆର୍ମିର ଚିଫ୍ କିଏ ଅଛନ୍ତି? ଆପଣ ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି କହିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ, ଖରାପ ଲାଗିଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.